ଯଦି ଆପଣ ଆମାଜନରୁ କିଛି କିଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ତଳେ ଆମାଜନର ଲିଙ୍କ ଦିଆଯାଇଛି। ସେଠାରେ ଆପଣ କ୍ଲିକ୍ କରିବେ ଏବଂ ଆମାଜନରୁ ଯେକୌଣସି ଜିନିଷ କିଣିପାରିବେ। ଆପଣ ବୁଝିପାରୁନାହାନ୍ତି ଯେ ଆପଣ ଆପଣଙ୍କର ଭଲ ପାଇବାକୁ କିପରି ଫେରି ପାଇବେ। ଯେତେ ଚେଷ୍ଟା କଲେ ବି ସେ ଫେରୁନାହିଁ, ଆପଣଙ୍କୁ ବୁଲି ଚାହୁଁନାହିଁ କିମ୍ବା ଦେଖୁନାହିଁ, ଆପଣଙ୍କର କଥା ଶୁଣୁନାହିଁ। ଆପଣ ବହୁତ ଚିନ୍ତାରେ ଅଛନ୍ତି କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ଆପଣଙ୍କର ଉପରେ ରାଗି ଯାଇଛନ୍ତି, କଥା ହେଉନାହାନ୍ତି କିମ୍ବା ଆପଣଙ୍କର ପ୍ରେମିକ ବା ପ୍ରେମିକା ଆପଣଙ୍କୁ ଛାଡ଼ି ଚାଲି ଯାଇଛି, ଆପଣଙ୍କ ସହ କଥା ହେଉନାହିଁ, ଆପଣଙ୍କୁ ଦେଖିବାକୁ ଇଚ୍ଛା କରୁନାହିଁ, ବହୁତ ଘୃଣା କରୁଛି। ତେବେ ଏହି କଥାକୁ ନେଇ ଆପଣ ବହୁତ ଚିନ୍ତାରେ ଅଛନ୍ତି, ମୁଣ୍ଡ ଟିଣ ହେଇଗଲାଣି, ମନ ଭଲ ଲାଗୁନି। ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ଏହି ଉପାୟକୁ ମାତ୍ର ଥରେ କରି ଚେଷ୍ଟା କରନ୍ତୁ ଏବଂ ଏହାର ଲାଭ ମଧ୍ୟ ପାଆନ୍ତୁ। ଏହା ସହିତ ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ନିଜର ସମ୍ପର୍କକୁ ସୁଧାରିବା ପାଇଁ ବା ମଜବୁତ କରିବା ପାଇଁ ମଧ୍ୟ ଆପଣ ଏହି ମନ୍ତ୍ରର ଚେଷ୍ଟା କରିପାରିବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ କିମ୍ବା ଏହି ମନ୍ତ୍ର କାହାର ଖରାପ କରିନଥାଏ, କାରଣ ଏହି ଉପାୟକୁ ଅନେକ ଲୋକମାନେ ଚେଷ୍ଟା କରିସାରିଲେଣି ଏବଂ ଏହାର ଲାଭ ମଧ୍ୟ ପାଇସାରିଲେଣି। କିନ୍ତୁ ମନେ ରଖନ୍ତୁ, ଏହାକୁ କୌଣସି ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରିବେ ନାହିଁ। ତେଣୁ ଆପଣ କ'ଣ ଭାବୁଛନ୍ତି, ଏହାକୁ କରିବେ ନା ନାହିଁ? ଚାଲନ୍ତୁ ଦେଖିବା କ'ଣ ସେହି ଉପାୟ। ଏହାକୁ ମାତ୍ର ଥରେ ଚେଷ୍ଟା କରି ଦେଖନ୍ତୁ। ତେବେ ପ୍ରଥମେ ଆପଣ ଯାହାକୁ ନିଜର ବଶରେ କରିବାକୁ ଚାହୁଁଛନ୍ତି, ତାର କଥା ମନେ ମନେ ଭାବନ୍ତୁ ବା ତାର ମୁହଁକୁ ନିଜ ମନ ଭିତରେ ଆଣିବାକୁ ଚେଷ୍ଟା କରନ୍ତୁ। ତା ବିଷୟରେ ଭାବନ୍ତୁ, ତା କଥାକୁ ଭାବନ୍ତୁ, ତା ମୁହଁକୁ ମନେ ପକାନ୍ତୁ। ଏଭଳି 10 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ତାକୁ ମନେ ପକାଇବାକୁ ଚେଷ୍ଟା କରନ୍ତୁ, ଯେଭଳି ସେ ଆପଣଙ୍କ ମନରେ ରହିବ ଏବଂ ତାପରେ ଏହି ମନ୍ତ୍ରକୁ କୁହନ୍ତୁ। ତେଣୁ ଆପଣ ଏହି ମନ୍ତ୍ରକୁ କରିବା ପାଇଁ ଗୋଟିଏ ଶାନ୍ତ ଜାଗାରେ ବସିଯାଆନ୍ତୁ ଏବଂ ବସି ବସି ସେହି ଲୋକର କଥା 10 ମିନିଟ୍ ପର୍ଯ୍ୟନ୍ତ ଭାବନ୍ତୁ। ତାପରେ ଏହି ମନ୍ତ୍ରକୁ 108 ଥର କହିଦିଅନ୍ତୁ। ତେବେ ସେହି ମନ୍ତ୍ରଟି ହେଉଛି ଓଁ ବଶ୍ୟମୁଖୀ ରାଜମୁଖୀ ସ୍ୱାହା। ମନେ ରଖନ୍ତୁ, ସକାଳ 5ଟାରେ ଉଠି ଘରର ଗୋଟିଏ ଶାନ୍ତ ଜାଗାରେ ଆସନ ପକାଇ ବସିଯାଆନ୍ତୁ ଏବଂ ନିଜର ଦୁଇ ହାତକୁ ନିଜର ଦୁଇ ଆଣ୍ଠୁ ଉପରେ ରଖିଦିଅନ୍ତୁ ଏବଂ ଏହି ମନ୍ତ୍ରକୁ କହି ଚାଲନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହି ଉପାୟ କରିବା ସମୟରେ ଯେଭଳି ଆପଣଙ୍କୁ କେହି ଡାକି ନ ଦିଅନ୍ତି କିମ୍ବା କେହି ନ ଦେଖନ୍ତି କିମ୍ବା ଆପଣଙ୍କୁ କେହି ଯେମିତି ନ ପଚାରନ୍ତି। ଏହା କେହି ଦେଖିଦେଲେ କିମ୍ବା ଡାକିଦେଲେ କିମ୍ବା ମଝିରୁ ଆପଣଙ୍କୁ ଅଟକାଇଲେ, ତେବେ ଏହା ସମ୍ପୂର୍ଣ୍ଣ ବିଫଳ ହୋଇଯାଇଥାଏ। ତେଣୁ ମନେ ରଖନ୍ତୁ, ଏହି ଉପାୟକୁ ପ୍ରତିଦିନ ସକାଳେ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ମାତ୍ର 7 ଦିନ ଭିତରେ ଏହାର ପ୍ରଭାବ ଆପଣ ନିଶ୍ଚିତ ଭାବରେ ଦେଖିବାକୁ ପାଇପାରିବେ। ତେଣୁ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ। ଏହା ସହିତ ଯଦି ଆପଣଙ୍କର ଅନ୍ୟ କୌଣସି ଅସୁବିଧା ରହିଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।